Praise the Lord. ପରମେଶ୍ୱରଙ୍କର ଗୌରବ ହେଉ, ପରମେଶ୍ୱରଙ୍କର ପ୍ରଶଂସା ହେଉ, ପରମେଶ୍ୱରଙ୍କର ମହାନାମର ଧନ୍ୟବାଦ ହେଉ। ତାଙ୍କ ଦୟା, ତାଙ୍କର ଅନୁଗ୍ରହ ଆମମାନଙ୍କ ପ୍ରତି ପ୍ରଚୁର ଅଟେ। ସେଥିପାଇଁ ଆଜି ଆମମାନେ ଜୀବିତମାନଙ୍କ ମଧ୍ୟରେ ନାମସ୍ଥାନ ପାଇଅଛୁ। ସେଥିପାଇଁ ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ, ପ୍ରଭୁଙ୍କ ମହାନାମର ଧନ୍ୟବାଦ ହେଉ। ପ୍ରଭୁଙ୍କର ଗୌରବ କରିବା ଉଦ୍ଦେଶ୍ୟରେ ପ୍ରଭୁ ଆମମାନଙ୍କୁ ସୁଯୋଗ ଉପରେ ସୁଯୋଗ ଦେଇ ଆସିଅଛନ୍ତି। ତାଙ୍କ ଦୟା, ତାଙ୍କର ଅନୁଗ୍ରହକୁ ସ୍ମରଣ କରିବା ପାଇଁ ପ୍ରଭୁ ଆମମାନଙ୍କୁ ଅନେକ ସମୟ ଆମମାନଙ୍କୁ ଦେଇ ଆସିଅଛନ୍ତି। ସେଥିପାଇଁ ପ୍ରଭୁଙ୍କର ମହାନାମର ଧନ୍ୟବାଦ ହେଉ, ପ୍ରଭୁଙ୍କର ଗୌରବ ହେଉ। ଆମମାନେ ଆଉ ଅଳ୍ପ ଦିନ ପରେ ପୁଣ୍ୟ ସପ୍ତାହ ମଧ୍ୟରେ ପ୍ରବେଶ କରିବା। ପୁଣ୍ୟ ସପ୍ତାହ ମଧ୍ୟରେ ପ୍ରବେଶ କରିବା। ଆଉ ଏଇ ପୁଣ୍ୟ ସପ୍ତାହ ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ନିମନ୍ତେ ଗୁରୁତ୍ୱପୂର୍ଣ୍ଣ ସପ୍ତାହ ଅଟେ। କାରଣ ଆମମାନେ ଜାଣୁ ଯେ ପରମେଶ୍ୱର ମନୁଷ୍ୟକୁ ଏ ପ୍ରକାର ପ୍ରେମ କଲେ, ମନୁଷ୍ୟର ଦୟନୀୟ ଅବସ୍ଥା ଦେଖି ସେ ସହ୍ୟ କରିପାରିଲେ ନାହିଁ ଏବଂ ସେ ନିଜେ ମନୁଷ୍ୟ ରୂପ ଧାରଣ କରି ଧରାପୃଷ୍ଠକୁ ଆସିଲେ କେବଳ 33.5 ବର୍ଷ, ପ୍ରାୟ 33.5 ବର୍ଷ ନିମନ୍ତେ। ଏବଂ ସେଥିମଧ୍ୟରେ ତାଙ୍କର ସେବା କାର୍ଯ୍ୟ କେବଳ 3.5 ବର୍ଷ। ତାଙ୍କର ସେବା କାର୍ଯ୍ୟ କେବଳ 3.5 ବର୍ଷ। ଆଉ ସେ 3.5 ବର୍ଷ ମଧ୍ୟରେ ପ୍ରତ୍ୟେକ ମାନବ ଜାତି ମାନଙ୍କ ନିମନ୍ତେ, ପ୍ରତ୍ୟେକ ମାନବ ଜାତି ନିମନ୍ତେ ସେ ମୃତ୍ୟୁଭୋଗ କରିବେ, ସେ ଶିକ୍ଷା ପ୍ରଦାନ କରିବେ, ଉଦ୍ଧାରର ପଥ, ପରିତ୍ରାଣର ପଥ ପ୍ରଦର୍ଶନ କରିବେ, ସ୍ୱର୍ଗର ପଥ ଉନ୍ମୁକ୍ତ କରିବେ। ଏ 3.5 ବର୍ଷଟା କେଡ଼େ ଇମ୍ପୋର୍ଟାଣ୍ଟ ବିଷୟ। କାରଣ ପ୍ରଭୁ ଯୀଶୁ ସ୍ୱୟଂ ସୃଷ୍ଟିକର୍ତ୍ତା ପରମେଶ୍ୱର, ସର୍ବଶକ୍ତିମାନ ପରମେଶ୍ୱର, ସେ ମନୁଷ୍ୟ ରୂପ ଧାରଣ କରି ଧରାପୃଷ୍ଠକୁ ଆସିଅଛନ୍ତି ଏଇ 3.5 ବର୍ଷରେ ସେବା କାର୍ଯ୍ୟ କରିବା ନିମନ୍ତେ। ଆଉ ଏ 3.5 ବର୍ଷ ମଧ୍ୟରୁ ପ୍ରଭୁ ଯୀଶୁଙ୍କର ପ୍ରତିକ୍ଷଣ, ପ୍ରତି ମୁହୂର୍ତ୍ତ ଅତି ମୂଲ୍ୟବାନ ଥିଲା। କିନ୍ତୁ ବିଶ୍ୱାସୀମାନଙ୍କ ନିମନ୍ତେ ଯୀଶୁଙ୍କର ପ୍ରାଣତ୍ୟାଗ କରିବାର ଶେଷ ସପ୍ତାହଟି, ଯାହାକୁ ଆମେ ପ୍ରଭୁ ଯୀଶୁଙ୍କର ପୁଣ୍ୟ ସପ୍ତାହ ବୋଲି କହୁଅଛୁ ବା ଯାହାକୁ ଆମେ ଦୁଃଖଭୋଗ ସପ୍ତାହ ବୋଲି କହୁଅଛୁ, ଯାହାକୁ ପବିତ୍ର ସପ୍ତାହ ବୋଲି କୁହାଯାଏ, ତାହା ଆଉ ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟେ ପ୍ରତ୍ୟେକ ବିଶ୍ୱାସୀ ବିଶ୍ୱାସିନୀମାନଙ୍କ ନିମନ୍ତେ। କାରଣ ଏହି ସପ୍ତାହ ମଧ୍ୟରେ ଜଗତର ସବୁଠାରୁ ବଡ଼ କାର୍ଯ୍ୟ, ପରିତ୍ରାଣର ସାଧନ କରିବାର କାର୍ଯ୍ୟ, ପରିତ୍ରାଣ ନିମନ୍ତେ ଜୀବନ ଦେବାର କାର୍ଯ୍ୟ, ମୃତ୍ୟୁଭୋଗ କରିବାର କାର୍ଯ୍ୟ ସାଧିତ ହେଇଥିଲା। ସେଥିପାଇଁ ଏହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସପ୍ତାହ ଅଟେ। ଆଉ ସେଥିପାଇଁ ଏ ସପ୍ତାହକୁ ପବିତ୍ର ସପ୍ତାହ ବୋଲି କୁହାଯାଏ। ଆଉ ଏ ପବିତ୍ର ସପ୍ତାହ ମଧ୍ୟରେ ପ୍ରତ୍ୟେକ ବିଶ୍ୱାସୀ ବିଶ୍ୱାସିନୀ ପ୍ରାଞ୍ଜଳ ଭାବରେ ପ୍ରଭୁଙ୍କ ବିଷୟରେ ଶିକ୍ଷା ଗ୍ରହଣ କରିବାର ଆବଶ୍ୟକତା ରହିଅଛି। ତା ସହିତ ନିଜକୁ ସମର୍ପଣ କରିବାର ଆବଶ୍ୟକତା ରହିଅଛି। ତା ସହିତ ପ୍ରଭୁଙ୍କର ସେଇ ପ୍ରେମ, ସେଇ ସ୍ନେହ, ସେଇ ତ୍ୟାଗ, ସେଇ କଷ୍ଟ, ସେଇ କ୍ଲେଶ, ସେ ଶିକ୍ଷାକୁ ଅନୁଭବ କରିବାର ଆବଶ୍ୟକତା ରହିଅଛି। ମନରେ ହେଜିବାର ଆବଶ୍ୟକତା ରହିଅଛି। ଆମମାନେ ଜାଣୁ, ପ୍ରଭୁ ଯୀଶୁ ସେ ପୁଣ୍ୟ ସପ୍ତାହ ବୋଲି ଯାହାକୁ କୁହାଯାଏ, ସେ ଶନିବାର ଦିନ ସେ ବେଥନିଆକୁ ଆସିଲେ। ଗାଲିଲି ଅଞ୍ଚଳରେ କାର୍ଯ୍ୟ କରି କରି ସେ ବେଥନିଆକୁ ଆସିଲେ। ଆଉ ବେଥନିଆରେ ଜଣଙ୍କର ଗୃହରେ ସେଠାରେ ଗୋଟେ ଭୋଜ ପ୍ରସ୍ତୁତ କରାଗଲା। ଆଉ ଲୋକମାନେ ସେ ଭୋଜକୁ ଆସିଥିଲେ। ସେଠାରେ ତାଙ୍କୁ ତୈଳ ଅଭିଷେକ ମଧ୍ୟ କରାଗଲା। ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ପୂର୍ବରୁ ତାଙ୍କୁ ତୈଳ ଅଭିଷେକ ମଧ୍ୟ କରାଗଲା। ତାପରେ ବେଥନିଆରୁ ସେ ରବିବାର ସକାଳେ ସେ ଶିଷ୍ୟମାନଙ୍କୁ ପଠାଇଲେ, ତୁମମାନେ ସମ୍ମୁଖସ୍ଥ ଗ୍ରାମକୁ ଯାଅ, ଆଉ ଯିବା ମାତ୍ରକେ ତୁମେ ଦେଖିବ ଗୋଟେ ଗର୍ଦ୍ଦଭ ତାର ଶାବକ ବନ୍ଧା ହେଇଥିବା ଦେଖିବ, ସେମାନଙ୍କୁ ନେଇ ଆସ। ଯଦି କେହି ତୁମକୁ କିଛି କହେ, ତାହେଲେ ଏଠାରେ ପ୍ରଭୁଙ୍କର ପ୍ରୟୋଜନ ବୋଲି କହିବ। ଆଉ ପ୍ରଭୁ ଶିଷ୍ୟମାନେ ଗଲେ, ଆଉ ଠିକ୍ ସେଇ ପ୍ରକାର ଘଟଣା ଘଟିଲା। ଆଉ ଯେତେବେଳେ ଆଣିଲେ, ଲୋକମାନେ ସେ ଗର୍ଦ୍ଦଭ ଶାବକ ଉପରେ ସେମାନେ ଲୁଗା ପାତିଦେଲେ ଏବଂ ତା ସହିତ ତାଙ୍କର ସମ୍ମୁଖରେ ମଧ୍ୟ ଲୁଗା ପାତିଦେଲେ। ଆଉ ଯୀଶୁ ଗଧ ଉପରେ ବସି ସିଏ ଗଲେ, ସେ ବିଜୟ ଯାତ୍ରା କରିଥିଲେ। ପୁଣି ସୋମବାର ଦିନ ଡିମ୍ବୁରି ବୃକ୍ଷକୁ ଅଭିଶାପ ଦେବା ବିଷୟ, ଆଉ ବିଭିନ୍ନ ପ୍ରକାର କାର୍ଯ୍ୟ ସବୁ ରହିଅଛି, ଯାହାକି ମୁଁ ଆଗରୁ ତାର ଲିଷ୍ଟ ସମୂହ ଦେଇ ଦେଇଅଛି। ଏବଂ ତା ସହିତ ମଙ୍ଗଳବାର ଦିନ ମଧ୍ୟ ସେ ତାଙ୍କୁ ପ୍ରଶ୍ନ ପଚରାଗଲା ଶିକ୍ଷା ଦେବାର ଅଧିକାର ବିଷୟରେ, ଆଉ ବିଭିନ୍ନ ପ୍ରକାର ଶିକ୍ଷା ସେ ମଧ୍ୟ ମଙ୍ଗଳବାର ଦିନ ଦେଲେ। ବୁଧବାର ଦିନ ଆଜି ଆମମାନଙ୍କର ଆଲୋଚନାର ବିଷୟ ପ୍ରଭୁ ଯୀଶୁଙ୍କର ଏଇ ପୁଣ୍ୟ ସପ୍ତାହ, ଦୁଃଖଭୋଗ ସପ୍ତାହର ବୁଧବାର ଦିନର ଘଟଣା। ବୁଧବାର ଦିନ ପ୍ରଭୁ ଏ ପ୍ରକାର କୌଣସି କାର୍ଯ୍ୟ କରିନଥିଲେ। ଏକ ଯୋଜନା ଅନୁଯାୟୀ ସେ ବୁଧବାର ସକାଳ ଠାରୁ ଯେ ଗୁରୁବାର ସନ୍ଧ୍ୟା ପର୍ଯ୍ୟନ୍ତ ସେ ଆପଣାକୁ ଗୋପନରେ ରଖିଥିଲେ।
ଆପଣାକୁ ଗୋପନରେ ରଖିଥିଲେ, ଯାହାକି ଆମମାନେ ଯୋହନ ଲିଖିତ ସୁସମାଚାର 12 ପର୍ବର 36 ପଦରେ ଆମେ ଦେଖିବାକୁ ପାରୁଅଛୁ, ତୁମମାନେ ଯେପରି ଜ୍ୟୋତିର ସନ୍ତାନ ହୁଅ, ସେଥିପାଇଁ ଜ୍ୟୋତି ତୁମମାନଙ୍କ ନିକଟରେ ଥାଉ ଥାଉ ଜ୍ୟୋତିରେ ବିଶ୍ୱାସ କର। ଯୀଶୁ ଏହିସବୁ କଥା କହି ପ୍ରସ୍ଥାନ କଲେ ଓ ସେମାନଙ୍କ ଠାରୁ ଗୋପନରେ ରହିଲେ। ଏହା ବୁଧବାର ଦିନର ଘଟଣା। ଯୀଶୁ ସେମାନଙ୍କ ଠାରୁ ଗୋପନରେ ରହିଲେ। ପ୍ରଶ୍ନ ଉଠେ, କାହିଁକି? ଏଇ ସପ୍ତାହ ତ ପ୍ରତିକ୍ଷଣ ପ୍ରତି ମୁହୂର୍ତ୍ତ ଏତେ ଇମ୍ପୋର୍ଟାଣ୍ଟ ଅଟେ, ତ ପ୍ରଭୁ ଯୀଶୁ ଗୋପନରେ ରହିଲେ କାହିଁକି? ବୁଧବାର ଦିନ ସାରା ଗୁରୁବାର ସନ୍ଧ୍ୟା ପର୍ଯ୍ୟନ୍ତ ସେ କାହିଁକି ଗୋପନରେ ରହିଲେ? କୌଣସି ଆଶ୍ଚର୍ଯ୍ୟ କାର୍ଯ୍ୟ କଲେ ନାହିଁ, ଶିକ୍ଷା ଦେଲେ ନାହିଁ। ତାଙ୍କର ଗୋପନରେ ରହିବାର ଉଦ୍ଦେଶ୍ୟ କ'ଣ ଅଟେ? ଏହା ବିଶ୍ୱାସୀମାନେ ଜାଣିବା ଆବଶ୍ୟକତା ରହିଅଛି। ଆସୁ ଆମମାନେ ଜାଣିବା ନିମନ୍ତେ, ବୁଝିବା ନିମନ୍ତେ ନିଜକୁ ସମର୍ପଣ କରିବା ଆଉ ପଦେ ପ୍ରାର୍ଥନା କରିବା। ବାକ୍ୟ ରୂପୀ ପରମେଶ୍ୱର, ଆମେ ତୁମ ଧନ୍ୟବାଦ କରୁଛୁ, ଆମେ ତୁମରି ଗୌରବ, ତୁମରି ପ୍ରଶଂସା କରୁଅଛୁ ପିତା। ପ୍ରେମିକ, ଦୟାଳୁ, ଅନୁଗ୍ରହକାରୀ ପିତା ପ୍ରଭୁ, ଏ ସମୟରେ ଆମମାନେ ନିଜକୁ ସମର୍ପଣ କରୁଅଛୁ ଏବଂ ତୁମର ଲିଖିତ ବାକ୍ୟ ଆମମାନେ ପାଠ କରିଅଛୁ। ଏହାର ଅନ୍ତରାଳରେ ଥିବା ସମସ୍ତ ଆତ୍ମିକ ଶିକ୍ଷା ବୁଝିବା ପାଇଁ, ପାଳନ କରିବା ପାଇଁ ତୁମେ ଆମମାନଙ୍କୁ ଉର୍ଦ୍ଧ୍ୱରୁ ସାହାଯ୍ୟ ଆଉ ଶକ୍ତି ପ୍ରଦାନ କର। ତୁମେ ଆମମାନଙ୍କୁ ଦୟା କର, ସହବର୍ତ୍ତୀ ତୁମେ ହୁଅ ପିତା। ପବିତ୍ର ଆତ୍ମାର ବି ପରମେଶ୍ୱର, ତୁମେ ତୁମର ବାକ୍ୟର ନିଗୂଢ଼ ତତ୍ତ୍ୱ ଆମମାନଙ୍କୁ ବୁଝେଇ ଦିଅ ପ୍ରଭୁ, ତୁମେ ଦୟା କର। ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ଏଇ ବୁଧବାର ଦିନ ଇସ୍କାରିତୀୟ ଯିହୁଦା, ଯେତେବେଳେ ଯୀଶୁ ଗୋପନରେ ରହିଲେ, ଏଇ ବୁଧବାର ଦିନ ଇସ୍କାରିତ ଯିହୁଦା ସିଏ ଗଲେ ଯାଜକମାନଙ୍କ ସହିତ ହାତ ମିଳାଇବା ପାଇଁ, ଗୋଟେ କୁଚକ୍ରାନ୍ତ କରିବା ପାଇଁ ସେ ଗଲେ। ସେ ଯାଜକମାନଙ୍କ ସହିତ ସେ ହାତ ମିଳାଇବା ପାଇଁ ସେ ଗଲେ ଏବଂ ସେ ଗୋଟେ କୁଚକ୍ରାନ୍ତ କଲେ, କୁକଳ୍ପନା କଲେ ଯୀଶୁଙ୍କ ବିରୁଦ୍ଧରେ। ତାହା ମଧ୍ୟ ଆଜିର କାର୍ଯ୍ୟସୂଚୀରେ ରହିଅଛି, କିନ୍ତୁ ତାହାର କୌଣସି ପ୍ରକାର ଲେଖା ନାହିଁ। ସମ୍ଭବତଃ ଏହି ଘଟଣା ବୁଧବାର ଦିନ, ଯୀଶୁ ଯେହେତୁ ବୁଧବାର ଦିନ ଗୋପନରେ ରହିଥିଲେ, ସେଥି ନିମନ୍ତେ ସମ୍ଭବତଃ ଏହା ନିଶ୍ଚିତ ଭାବରେ ବୁଧବାର ଦିନର ଘଟଣା ଅଟେ। ତେବେ ଯୀଶୁ କାହିଁକି ଗୋପନରେ ରହିଲେ? ଅନେକ ଲୋକ ଚିନ୍ତା କରନ୍ତି ଗୋପନରେ ରହିବା ଗୋଟେ ଡରୁଆ ଆତ୍ମାର କାର୍ଯ୍ୟ ଅଟେ, ଭୟ କରିଥିବାର କାର୍ଯ୍ୟ ଅଟେ, କିମ୍ବା ଏହା ଗୋଟେ କାପୁରୁଷତା ଅଟେ। ନୁହେଁ, ସେ ଯିହୁଦା ବଂଶ ଜାତ ସିଂହ ଅଟନ୍ତି। ସମସ୍ତ ଅଧିକାର ମୋତେ ପ୍ରାପ୍ତ ହୋଇଅଛି କହିଥିବା ପରମେଶ୍ୱର ସେ ଅଟନ୍ତି। ସେ 5 ରୁଟି 2ଟି ମାଛରେ ହଜାର ହଜାର ଲୋକଙ୍କୁ ଖୁଆଇବା ପରମେଶ୍ୱର ଅଟନ୍ତି। ସେ 4 ଦିନର ମଢ଼ାକୁ ଉଠେଇ ଆଣିଥିବା ପରମେଶ୍ୱର ସେ ଅଟନ୍ତି। ସେ ଝଡ଼ ବତାସକୁ ସୁସ୍ଥିର କରିଥିବା ପରମେଶ୍ୱର ଅଟନ୍ତି। ତ ସେଇ ପରମେଶ୍ୱର ପ୍ରଭୁ ଯୀଶୁ ସେ ଗୋପନରେ ରହିଲେ ଗୋଟିଏ ସୁନ୍ଦର ଯୋଜନାକୁ ସଫଳ କରିବା ପାଇଁ, ଗୋଟିଏ ସୁନ୍ଦର ଯୋଜନାକୁ ସଫଳ କରିବା ପାଇଁ। ଆମମାନେ ଆଉ ତାଙ୍କର କାର୍ଯ୍ୟର ସମୟରେ ମଧ୍ୟ ଆମେ ଦେଖୁଅଛୁ କି ତାଙ୍କର ଆଉ ଗୋଟିଏ ରୂପ ନୀରବ ଯୀଶୁ। ମାଥିଉ ପୁସ୍ତକ 15 ପର୍ବର 23 ପଦରେ କିଣାନିଆ ସ୍ତ୍ରୀ, ହେ ପ୍ରଭୁ, ହେ ପ୍ରଭୁ, ଦୟା କରନ୍ତୁ, ମୋ ଝିଅକୁ ଭୂତ ଲାଗିଅଛି। ଯୀଶୁ ନୀରବ ରହିଥିଲେ। ଶେଷରେ ଶିଷ୍ୟମାନେ କହିଲେ, ପ୍ରଭୁ, ଏ ଆମମାନଙ୍କର ପଛେ ପଛେ ଆସୁଅଛି, ଆକୁ କିଛି କହନ୍ତୁ। ଯୀଶୁ କହିଥିଲେ, ସନ୍ତାନମାନଙ୍କର ଆହାର କୁକୁରମାନଙ୍କ ଉପରେ ପକାଇବାର ଉଚିତ ନୁହେଁ, ଆବଶ୍ୟକ ନାହିଁ, ଉଚିତ ନୁହେଁ। ତାପରେ ସେ ସ୍ତ୍ରୀ କହିଥିଲା, ଠିକ ଅଛି, ମେଜ ତଳେ ପଡ଼ିଥିବା ଗୁଣ୍ଡାଗୁଣ୍ଡି ଖାଇବା କୁକୁରମାନେ ଯୋଗ୍ୟ ଅଟନ୍ତି। ସେ ଗୁଣ୍ଡାଗୁଣ୍ଡି ମୋତେ ମଧ୍ୟ ଆବଶ୍ୟକ, ସେଥିରେ ମଧ୍ୟ ମୋ ଝିଅ ସୁସ୍ଥ ହେଇଯିବ। ତାପରେ ଯୀଶୁ ତାଙ୍କ ନୀରବତା ଭଙ୍ଗ କରି ସେ କହିଥିଲେ। ନୀରବ ଯୀଶୁକୁ ଆମେ ଦେଖିବାକୁ ପାରୁଅଛୁ। ମାର୍କ ପୁସ୍ତକ 4 ପର୍ବର 35 ପଦରେ ଆମମାନେ ନିଦ୍ରିତ ଯୀଶୁ, ଅର୍ଥାତ୍ ସେଠାରେ ମଧ୍ୟ ନୀରବ ଯୀଶୁ। ହେ ଗୁରୁ, ଆମମାନେ ମଲୁ, ଆପଣଙ୍କର କ'ଣ ଚିନ୍ତା ନାହିଁ? ନୀରବ ଯୀଶୁ ବା ନିଦ୍ରିତ ଯୀଶୁଙ୍କୁ ଆମମାନେ ଦେଖୁଅଛୁ। କାହିଁକି? ଏହି ଘଟଣା ପରେ ଶିଷ୍ୟମାନେ କହିଲେ, ଏ ତେବେ କିଏ ଯେ ଏହାର ଆଦେଶ ଝଡ଼ ତୋଫାନ ବତାସ ପବନ ସମୁଦ୍ର ତରଙ୍ଗ ମଧ୍ୟ ମାନନ୍ତି? ଏ ତେବେ କିଏ? ଏଇ ବିଷୟ, ଏଇ ମାନେ ପ୍ରଭୁ ଯୀଶୁଙ୍କର ଅଧିକାର ଝଡ଼ ତୋଫାନ ଉପରେ ମଧ୍ୟ ରହିଅଛି। ଏଇ ବିଷୟ ପ୍ରକାଶ କରିବା ପାଇଁ ସେଦିନ ପ୍ରଭୁ ଯୀଶୁ ନିଦ୍ରିତ ଥିଲେ, ନୀରବ ଥିଲେ।
ମାର୍କ ପୁସ୍ତକ 7 ପର୍ବର 24 ପଦରେ ସୋର ସୀମାର ଗୃହରେ ମଧ୍ୟ ପ୍ରଭୁ ଯୀଶୁ ଗୁପ୍ତ ରହିବା ପାଇଁ ଇଚ୍ଛା କରୁଥିଲେ। ସେଠାରେ ମଧ୍ୟ ଆମେ ଗୋପନ ଯୀଶୁଙ୍କୁ ଦେଖୁଅଛୁ ଗୋଟିଏ ଉଦ୍ଦେଶ୍ୟ ନେଇ, କାରଣ ଶିଷ୍ୟମାନଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ଦେବାର ଆବଶ୍ୟକତା ରହିଥିଲା। ସେଥିପାଇଁ ସେ ଗୋପନ ରହିବା ପାଇଁ ଇଚ୍ଛା କରୁଥିଲେ। ଗୋପନରେ ଶିଷ୍ୟମାନଙ୍କୁ ଶିକ୍ଷା ଦେଇଥାନ୍ତେ, କିନ୍ତୁ ଲୋକମାନେ ତାଙ୍କ ପାଖକୁ ମାଡ଼ି ଆସିଥିଲେ। ଯୋହନ ପୁସ୍ତକ 8 ପର୍ବର 29 ପଦରେ ମଧ୍ୟ ମନ୍ଦିରରୁ ଗୋପନରେ ବାହାରିଗଲେ, କାରଣ ସେ ପର୍ଯ୍ୟନ୍ତ ତାଙ୍କର ମହାପ୍ରୟାଣ ସମୟ ଆସିନଥିଲା। ଯୋହନ ପୁସ୍ତକ 7 ପର୍ବର 10 ପଦରେ ଗୋପନରେ ପର୍ବତକୁ ଗଲେ, ଯେପରି ଲୋକମାନେ ଜାଣିବେ ତାଙ୍କ ପାଖକୁ ଅରକ୍ଷକ ମେଷ ତୁଲ୍ୟ ମାଡ଼ି ଆସିବେ, କିନ୍ତୁ ତାଙ୍କୁ ପ୍ରାର୍ଥନା କରିବାର ଥିଲା। ପ୍ରାର୍ଥନା କରିବା ନିମନ୍ତେ ସେ ପର୍ବତକୁ ଗଲେ ଗୋପନରେ। ତ ଅନେକ ସ୍ଥାନରେ ଏ ପ୍ରକାର ରହିଅଛି। ଏହା କୌଣସି ପ୍ରକାର ଭୟ ସକାଶୁ ନୁହେଁ, କିନ୍ତୁ ଯୋଜନାକୁ ସଫଳ କରିବା ପାଇଁ। ଗୋଟେ ଯୋଜନାକୁ ସଫଳ କରିବା ପାଇଁ ପ୍ରଭୁ ଯୀଶୁ ନୀରବ ରହୁଥିଲେ ବା ପ୍ରଭୁ ଯୀଶୁ ଗୋପନରେ ରହୁଥିଲେ। ଏବଂ ଦ୍ୱିତୀୟ ବିଷୟ ହେଇପାରେ, ଯେପରି ତାଙ୍କର ଜଗତକୁ ଆସିବା ପୂର୍ବରୁ ତାଙ୍କର ମୃତ୍ୟୁ ବିଷୟରେ ତ ଅନେକ ବିଷୟ ବାକ୍ୟରେ ଲେଖାଯାଇଅଛି। ଆଉ ତାଙ୍କର ମୃତ୍ୟୁ ଯିହୁଦାଙ୍କର କୁଚକ୍ରାନ୍ତ ଦ୍ୱାରା ହେଇପାରିବ, ବିଶ୍ୱାସଘାତ ଦ୍ୱାରା ହେଇପାରିବ, ତାହା ମଧ୍ୟ ବାକ୍ୟରେ ଲେଖାଯାଇଅଛି। ଆଉ ଯିହୁଦାକୁ ତାର ଯୋଜନାକୁ ସଫଳ କରୁ ସିଏ, ସେଥି ନିମନ୍ତେ ତାକୁ ସୁଯୋଗ ଦେବା ନିମନ୍ତେ ଯୀଶୁ ଗୋପନରେ ରହିଥିବେ। ଯଦି ଯୀଶୁ ଗୋପନରେ ନଥାନ୍ତେ, ଶିଷ୍ୟମାନେ ତାଙ୍କ ସହିତ ଥାନ୍ତେ, ଆଉ ଯିହୁଦାକୁ ସୁଯୋଗ ମିଳିନଥାନ୍ତା। ଆଉ ସୁଯୋଗ ମିଳିନଥିଲେ ସେ ଜଗତକୁ ଆସିବାର ସବୁଠାରୁ ଶ୍ରେଷ୍ଠ କାର୍ଯ୍ୟ କରିବା ପାଇଁ ବାଧା ସୃଷ୍ଟି ହେଇଥାନ୍ତା। ସେଥିପାଇଁ ଯୀଶୁ ଗୋପନରେ ରହିଥିଲେ। ଗୋପନତାର କାର୍ଯ୍ୟ। କାରଣ ଆଜି ଯେଉଁ ଶାସ୍ତ୍ରାଂଶ ସେମାନେ ପାଠ କରିଅଛୁ, ଯୋହନ ପୁସ୍ତକ 12 ପର୍ବର 37 ପଦ, କିନ୍ତୁ ଯଦ୍ୟପି ସେ ସେମାନଙ୍କ ସାକ୍ଷାତରେ ଏତେ ଆଶ୍ଚର୍ଯ୍ୟ କର୍ମ କରିଥିଲେ, ତଥାପି ସେମାନେ ତାଙ୍କଠାରେ ବିଶ୍ୱାସ କରୁନଥିଲେ। ଲୋକମାନଙ୍କ ସମ୍ମୁଖରେ ଏତେ ଆଶ୍ଚର୍ଯ୍ୟ କାର୍ଯ୍ୟ କରିଥିଲେ, କିନ୍ତୁ ଲୋକମାନେ ବିଶ୍ୱାସ କରୁନଥିଲେ। ଲୋକମାନେ ତାଙ୍କୁ ଗୋଟେ ଆଶ୍ଚର୍ଯ୍ୟ କାର୍ଯ୍ୟକାରୀ, କେବଳ ଗୋଟେ ଆଶ୍ଚର୍ଯ୍ୟ କାର୍ଯ୍ୟକାରୀ, ଗୋଟେ ଯାଦୁକର ଭାବରେ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ଥିଲେ। ସେଥିପାଇଁ ସେ ଗୋପନରେ ରହିଲେ। ସେ ତାଙ୍କର ମହାପ୍ରୟାଣ ସମୟ ଆସିନଥିଲା ତାଙ୍କର, କାରଣ ସେ କାଳ ସମ୍ପୂର୍ଣ୍ଣ ହୁଅନ୍ତେ ପିତା ଆପଣା ନିକଟରୁ ଆପଣା କୋଳସ୍ଥ ପୁତ୍ରଙ୍କୁ ପ୍ରେରଣ କଲେ। ତ ସେଇ ଉପଯୁକ୍ତ ମୁହୂର୍ତ୍ତ, ସେ ସମୟ ଆସିନଥିଲା। ସେଥି ନିମନ୍ତେ ସେ ତା ପୂର୍ବରୁ ଲୋକମାନେ ତାଙ୍କୁ ରାଜା ଭାବରେ ଗ୍ରହଣ କରିସାରିଥିଲେ। ତ ସେଥି ନିମନ୍ତେ ସେ ଗୋପନରେ ରହିଲେ। ଅର୍ଥାତ୍ ଉପଯୁକ୍ତ ସମୟକୁ ଅପେକ୍ଷା କରିବା ନିମନ୍ତେ ପ୍ରଭୁ ଯୀଶୁ ଗୋପନରେ ରହିଥିଲେ। ଏହା ବୁଧବାର ଦିନର ଘଟଣା। ଏହା ବୁଧବାର ଦିନର ଘଟଣା। ଗୋପନରେ ରହିବା କୌଣସି କାପୁରୁଷତା ନୁହେଁ। ଗୋପନରେ ରହିବା କୌଣସି ଡର ବିଷୟ ନୁହେଁ। କାରଣ ପ୍ରଭୁ ଯୀଶୁ ନିଜେ ଶିକ୍ଷା ଦେଇଥିଲେ ମାଥିଉ ପୁସ୍ତକ 10 ପର୍ବର 16 ପଦରେ, ସର୍ପ ପରି ବୁଦ୍ଧିମାନ ଆଉ କପୋତ ପରି ଅହିଂସକ ହୁଅ। କାଳେ ଶିଷ୍ୟମାନେ ତାଙ୍କୁ ବାଧା ଦେଇଥାଏ ତାଙ୍କର ମୃତ୍ୟୁରେ, ସେଥିପାଇଁ ପିତର କହିଲେ, ମୁଁ ଏପରି ହେବାକୁ ଦେବି ନାହିଁ। ସେଥିପାଇଁ ସେ ଗୋପନରେ ରହିଥିଲେ। ସେ ଯୋହନ ପୁସ୍ତକ 19 ପର୍ବର 38 ପଦରେ ମଧ୍ୟ ଆରିମାଥିଆ ଜୋସେଫକୁ ଗୁପ୍ତ ଶିଷ୍ୟ ଭାବରେ ଗ୍ରହଣ କରିଥିଲେ। ତାଙ୍କୁ ମଧ୍ୟ ଗୋପନରେ ରଖାଯାଇଥିଲା। ସେ ମଧ୍ୟ ଗୁପ୍ତ ଶିଷ୍ୟ ଭାବରେ ଥିଲେ। କାରଣ ଯେତେବେଳେ ଉପଯୁକ୍ତ କାର୍ଯ୍ୟ ଆସିବ, ସବୁଠାରୁ ଇମ୍ପୋର୍ଟାଣ୍ଟ କାର୍ଯ୍ୟ ଆସିବ, ସେ କାର୍ଯ୍ୟ କରିବେ। ପିଲାତଙ୍କ ନିକଟକୁ ଯିବେ ଏବଂ ଯୀଶୁଙ୍କର ମୃତ ଶରୀର ମାଗିବେ। ଶିଷ୍ୟମାନେ ଭୟରେ କବାଟ, ଦ୍ୱାରବନ୍ଧ, ଖିଡ଼ିକି, ଦରବାଜା ସବୁ ବନ୍ଦ କରି ଗୋପନ ଲୁଚି ରହିବେ। କିନ୍ତୁ ଏ ସାହସର ସହିତ ପିଲାତଙ୍କ ନିକଟକୁ ଯାଇ ଏଇ କାର୍ଯ୍ୟ ନିମନ୍ତେ ତାଙ୍କୁ ଗୋପନ ରଖାଯାଇଥିଲା। ଗୋପନରେ ରହିବା କୌଣସି ପ୍ରକାର କାପୁରୁଷତା ନୁହେଁ। ଗୋପନରେ ରହିବା କୌଣସି ପ୍ରକାର ଭୟର ବିଷୟ ନୁହେଁ। ଗୋପନରେ ରହିବା ତାଙ୍କର ଉଦ୍ଦେଶ୍ୟକୁ ସଫଳ କରିବା ପାଇଁ। ଅନେକ ଉଦ୍ଦେଶ୍ୟ ମାନଙ୍କ ତା ରହିଥିଲା। ସେ ଗୋପନରେ ଥିଲେ। ସେ ଲୋକମାନେ ତାଙ୍କୁ ଅନ୍ୟ ଦୃଷ୍ଟିରେ ଦେଖୁଥିଲେ, କାରଣ ସେ ବିଜୟ ଯାତ୍ରା କରି ଯେତେବେଳେ ଯାଉଅଛନ୍ତି, ଲୋକମାନେ ତାଙ୍କୁ ରାଜା, ଏ ଆମମାନଙ୍କ ରୋମୀୟମାନଙ୍କୁ ବିନାଶ କରିବେ ଏବଂ ଆମମାନଙ୍କୁ ବିଜୟ ଦେବେ, ଲୋକମାନେ ସେ ପ୍ରକାର ଚିନ୍ତା କରୁଥିଲେ। ସେଥିପାଇଁ ପ୍ରଭୁ ଯୀଶୁ ସେମାନଙ୍କର ଭ୍ରାନ୍ତ ଧାରଣାକୁ ପରିବର୍ତ୍ତନ କରିବା ପାଇଁ ଯୀଶୁ ଗୋପନରେ ରହିଥିଲେ। କିନ୍ତୁ ସେଟା ସେ ଦିନର ଘଟଣା, ଦୁଃଖ ଭୋଗ ସପ୍ତାହ, ପୁଣ୍ୟ ସପ୍ତାହର ଘଟଣା ଥିଲା। କିନ୍ତୁ ଆଜି ପ୍ରଭୁ ଯୀଶୁ ଗୋପନରେ ରହିବା ପାଇଁ ଚାହାନ୍ତି ନାହିଁ।
ଆଜି ପ୍ରଭୁ ଯୀଶୁ ଗୋପନ ରହିବା ପାଇଁ ଚାହାନ୍ତି ନାହିଁ। ଆଜି ଶିଷ୍ୟମାନଙ୍କ ଦ୍ୱାରା, ବିଶ୍ୱାସୀମାନଙ୍କ ଦ୍ୱାରା, ଧାର୍ମିକମାନଙ୍କ ଦ୍ୱାରା, ପ୍ରତ୍ୟେକ ଖ୍ରୀଷ୍ଟୀୟ ବିଶ୍ୱାସୀମାନଙ୍କ ଦ୍ୱାରା ସେ ଜଗତ ସମ୍ମୁଖରେ ପ୍ରକାଶିତ ହେବା ପାଇଁ ଚାହାନ୍ତି। ବିଶ୍ୱାସୀ ଆପଣା ଚରିତ୍ର ଦ୍ୱାରା, ଆପଣା ଆଚରଣ ଦ୍ୱାରା, ଆପଣା କାର୍ଯ୍ୟ ଦ୍ୱାରା, ଆପଣାର ସଫଳତା ଦ୍ୱାରା, ଆପଣା ଧାର୍ମିକତାକୁ ପ୍ରକାଶ କରିବା ଦ୍ୱାରା, ଈଶ୍ୱରୀୟ ପ୍ରେମକୁ ପ୍ରକାଶ କରିବା ଦ୍ୱାରା ଖ୍ରୀଷ୍ଟଙ୍କର ପ୍ରେମ ଅନ୍ୟମାନଙ୍କ ନିକଟରେ ପ୍ରକାଶ କରିବ। ଏହା ପ୍ରଭୁ ଯୀଶୁଙ୍କର ଇଚ୍ଛା, ପ୍ରଭୁ ଯୀଶୁଙ୍କର ଯୋଜନା ଅଟେ। ଆଜି ପ୍ରଭୁ ଯୀଶୁ ଗୋପନ ରହିବା ପାଇଁ ଚାହାନ୍ତି ନାହିଁ। ସେଦିନ ସେମାନଙ୍କର ଦୁର୍ବଳ ବିଶ୍ୱାସ ସକାଶୁ ଗୋପନ ରହିଥିଲା, କାରଣ ସେମାନେ ବିଶ୍ୱାସ କରୁନଥିଲେ। ସେମାନଙ୍କର କର୍ଣ୍ଣ ରୁଦ୍ଧ ଥିଲା ବୋଲି ଯିଶାଇୟ ପୁସ୍ତକରେ ଲେଖାଯାଇଅଛି। ଏଇ ଆମଙ୍କର ଯୋହନ ପୁସ୍ତକ 12 ପର୍ବର 38 ପଦରେ ସେମାନଙ୍କର କର୍ଣ୍ଣ ରୁଦ୍ଧ, ସେଥିପାଇଁ ଯୀଶୁ ଗୋପନ ରହିବା ପାଇଁ ବାଧ୍ୟ ହେଲେ। ସେଦିନ କର୍ଣ୍ଣ ରୁଦ୍ଧ ହେଇଯାଇଅଛି ଆଜି ଅନେକ ଲୋକଙ୍କର। ଆଜି ଅନେକ ଲୋକ ନିଜର ସ୍ୱାର୍ଥରେ ଏ ପ୍ରକାର ବ୍ୟସ୍ତ ରହିଯାଇଅଛନ୍ତି ଯେ ଯୀଶୁଙ୍କୁ ପ୍ରକାଶ କରିବା ବିଷୟ ସେମାନେ ଭୁଲି ଯାଇଅଛନ୍ତି, ଯୀଶୁଙ୍କୁ ପ୍ରକାଶ କରୁନାହାନ୍ତି। ଆଜି କିନ୍ତୁ ଯୀଶୁ ଗୋପନ ରହିବା ପାଇଁ ଇଚ୍ଛା କରୁନାହାନ୍ତି। ସେଥିପାଇଁ ସେ କହିଲେ, ତୁମମାନଙ୍କର ଜ୍ୟୋତି ଅନ୍ୟମାନଙ୍କ ନିକଟରେ ପ୍ରକାଶିତ ହେବ, ଅନ୍ୟମାନେ ତୁମର ଉତ୍ତମ କର୍ମ ଦେଖି ପିତା ଈଶ୍ୱରଙ୍କର ମହିମା କୀର୍ତ୍ତନ କରିବେ। ଅର୍ଥାତ୍ ଅନ୍ୟମାନେ ପରିଚୟ ପ୍ରାପ୍ତ ହେବେ, ପିତା ଈଶ୍ୱରଙ୍କର ପରିଚୟ ପ୍ରାପ୍ତ ହେବେ, ଖ୍ରୀଷ୍ଟଙ୍କର ପରିଚୟ ପ୍ରାପ୍ତ ହେବେ। ଆଜି ସେ ଗୋପନ ରହିବା ପାଇଁ ଚାହାନ୍ତି ନାହିଁ। ଆଜି ଆମମାନଙ୍କ ଦ୍ୱାରା ସେ ପ୍ରକାଶିତ ହେବା ପାଇଁ ଚାହାନ୍ତି, କିନ୍ତୁ ଆମେ କ'ଣ ତାଙ୍କୁ ଆଜି ଗୋପନ ରଖିଦେଉଅଛୁ? ଆମମାନଙ୍କର ମଣ୍ଡଳୀର ଝଗଡ଼ା, ମଣ୍ଡଳୀର ଅଶାନ୍ତି, ମଣ୍ଡଳୀର ମାନେ ଭିନ୍ନ ଭିନ୍ନ ବିଷୟ ତାଙ୍କୁ ଗୋପନ ରଖିଦେଉଅଛି କି? ଲୋକମାନେ ଦେଖିବା ପାଇଁ ଚାହୁଁଅଛନ୍ତି, କିନ୍ତୁ ତାକୁ ଗୋପନ ରଖିଦେଉଅଛୁ କି ଆମମାନେ? ସେଦିନ ଯକ୍ଷ ଯୀଶୁଙ୍କୁ ଦେଖିବା ପାଇଁ ଇଚ୍ଛା କରିଥିଲା। ଆଜି ମଧ୍ୟ ଅନେକ ଯକ୍ଷମାନେ ଜଗତ ମଧ୍ୟରେ ଅଛନ୍ତି, ଯେଉଁମାନେ ଯୀଶୁଙ୍କୁ ଦେଖିବା ପାଇଁ ଇଚ୍ଛା କରୁଛନ୍ତି। କି ପ୍ରକାର ଦେଖିବେ? କାରଣ ଯେ ତୁମକୁ ଗ୍ରହଣ କରେ ସେ ମୋତେ ଗ୍ରହଣ କରେ ବୋଲି ପ୍ରଭୁ ଯୀଶୁ କହିଲେ। ତ ସେ ଯେ ତୁମକୁ ସେ ଦେଖେ ସେ ମୋତେ ଦେଖିବେ, ଅର୍ଥାତ୍ ଦେଖିବାର ତ ନୁହେଁ, ମୋର ବିଷୟରେ ସେମାନେ ଜାଣିବେ। ଯେତେବେଳେ ଜଣେ ଲୋକ ଖ୍ରୀଷ୍ଟିଆନକୁ ନିରୀକ୍ଷଣ କରିବ, ସେ ସମୟରେ ଖ୍ରୀଷ୍ଟଙ୍କର ପ୍ରେମକୁ ସେ ଅନୁଭବ କରିବ। ସେଦିନ ଯକ୍ଷ ଦେଖିପାରିନଥିଲେ। କ'ଣ ପାଇଁ? ଦୁଇଟି କାରଣ ଥିଲା। ପ୍ରଥମ ତ ସେ ବାଙ୍ଗର ଥିଲେ, ବାଙ୍ଗର ସକାଶୁ ଦେଖିପାରିନଥିଲେ, କିନ୍ତୁ ବାଙ୍ଗର ଲୋକମାନେ ଦେଖିପାରିବେ। ଦ୍ୱିତୀୟ ବିଷୟ, ଲୋକମାନେ ଯୀଶୁଙ୍କୁ ଘେରି ଦେଇଥିଲେ। ଚତୁର୍ପାର୍ଶ୍ୱ ଯୀଶୁଙ୍କୁ ପ୍ରେମ କରୁଥିବା ଲୋକମାନେ, ଯୀଶୁଙ୍କର ବାକ୍ୟ ଶୁଣିବାକୁ ଇଚ୍ଛା କରୁଥିବା ଲୋକମାନେ, ଯୀଶୁଙ୍କର ଆଶ୍ଚର୍ଯ୍ୟ କାର୍ଯ୍ୟ ଦେଖିବାକୁ ଇଚ୍ଛା କରୁଥିବା ଲୋକମାନେ ଯୀଶୁଙ୍କୁ ଘେରି ଦେଇଥିଲେ। ଆଉ ଯକ୍ଷ ଦେଖିବା ପାଇଁ ଚାହୁଁଥିଲେ, ସେଇ ଘେରିଥିବା ଲୋକମାନଙ୍କର ପିଠି କେବଳ ଦେଖୁଛନ୍ତି ସେ, ଆଉ ସେ ଚେଷ୍ଟା କରୁଛନ୍ତି ଦେଖିବା ପାଇଁ। କିନ୍ତୁ ସେ ଯକ୍ଷ ଥିଲେ, ଭାଗ୍ୟବାନ ଲୋକ ଥିଲେ, ବୁଦ୍ଧିମାନ ଲୋକ ଥିଲେ, ଅଫିସର ଲୋକ ଥିଲେ। ସେଥିପାଇଁ ସେ ଦୌଡ଼ିଲେ, ଯୀଶୁଙ୍କର ବାଟକୁ ସେ ମନୋନୀତ କଲେ, ଦୌଡ଼ିଲେ, ଗଛ ଉପରେ ଚଢ଼ିଲେ ଆଉ ଯୀଶୁଙ୍କୁ ଦେଖିଲେ। କିନ୍ତୁ ଆଜିର ଯକ୍ଷମାନେ ସେ ପ୍ରକାର ନୁହନ୍ତି। ଆଜି ମଣ୍ଡଳୀ ସବୁ ଖ୍ରୀଷ୍ଟିଆନ ମାନେ ସବୁ ଯୀଶୁଙ୍କୁ ଘେରି ଦେଇ ଅଛନ୍ତି। ଆଉ ଯଦି ଦେଖୁଛନ୍ତି, ଲୋକ ଦେଖିବା ପାଇଁ ଇଚ୍ଛା କରୁଛନ୍ତି। ସେଦିନ ଯକ୍ଷ ପିଠି ଦେଖିଥିଲେ। ଆଜି ଖ୍ରୀଷ୍ଟିଆନ ମାନଙ୍କର ମନ୍ଦ ଚରିତ୍ର, ମନ୍ଦ କାର୍ଯ୍ୟ, ସ୍ୱାର୍ଥପରତା, ହିଂସା, କୂଟ, କପଟ, ରାଗ, କ୍ରୋଧ, ହିଂସା, ଈର୍ଷା ତାହା ହିଁ ଦେଖୁଅଛନ୍ତି। ଆଉ ଯୀଶୁଙ୍କୁ ଆମେମାନେ ନିଜେ ଜାଣି ଜାଣି ଗୋପନ କରି ରଖିଦେଉଅଛୁ। କାରଣ ଆଜି ଯୀଶୁଙ୍କ ବିଷୟରେ ଲୋକମାନେ କ'ଣ କହନ୍ତି? ବିଦେଶୀୟ ଦେବତା। ଆରେ କାହିଁକି? ପ୍ରଭୁ ଯୀଶୁ ସେ ସାରା ଜଗତ ତାଙ୍କର ଅଟେ, ସେ ସାରା ଜଗତକୁ ସେ ସୃଷ୍ଟି କରିଅଛନ୍ତି, ସାରା ଜଗତ ତାଙ୍କର ଅଟେ, ବିଦେଶୀ କୁଆଡ଼ୁ ହେଲେ? କାହିଁକି ଏ ପ୍ରକାର? କାରଣ ଆଜି ଆମମାନଙ୍କର ଦୁର୍ବଳତା ରହିଯାଇଅଛି। ଆମମାନଙ୍କର ଚରିତ୍ର ଦ୍ୱାରା, ଆମମାନଙ୍କର ଆଚରଣ ଦ୍ୱାରା, ଆମମାନଙ୍କର ଖ୍ରୀଷ୍ଟୀୟ ପ୍ରେମ ଦ୍ୱାରା, ଆମମାନଙ୍କର ସ୍ୱଭାବ ଦ୍ୱାରା ଆମେ ଖ୍ରୀଷ୍ଟଙ୍କୁ ଅନ୍ୟମାନଙ୍କ ନିକଟରେ ପ୍ରକାଶ କରିପାରୁନାହୁଁ। ସେଦିନ ଅମ୍ବେଦକର ମଧ୍ୟ ସେ ପ୍ରକାର ଦେଖିବା ପାଇଁ ଇଚ୍ଛା କରିଥିଲେ, କିନ୍ତୁ ସେ ସମୟରେ କିଛି ଲୋକଙ୍କର ଯୀଶୁଙ୍କୁ ଘେରି ଦେଇଥିଲେ। ସେମାନଙ୍କର ଛଳନାମୟ ଜୀବନ, ବାହାନାମୟ ଜୀବନ, କୁକର୍ମ, ମନ୍ଦତା, ସେମାନଙ୍କର ଈର୍ଷା, ଅହଙ୍କାର, କୂଟ, କପଟ, ବିଭିନ୍ନ ବିଷୟ ସେ ଦେଖି ସେ ପଛକୁ ହଟିଗଲେ। କିନ୍ତୁ ଆଜି ଆମମାନଙ୍କୁ ନିଷ୍ପତ୍ତି ନେବାକୁ ହେବ, ମୁଁ ଯୀଶୁଙ୍କୁ ପ୍ରକାଶ କରିବି। ଆଜି ଯୀଶୁ ଗୋପନ ରହିବା ପାଇଁ ଇଚ୍ଛା କରୁନାହାନ୍ତି। ସେଦିନ ସେ ପୁଣ୍ୟ ସପ୍ତାହରେ କିଛି ଉଦ୍ଦେଶ୍ୟକୁ ସଫଳ କରିବା ପାଇଁ ସେ ଗୋପନରେ ରହିଥିଲେ, କିନ୍ତୁ ଆଜି ଗୋପନ ରହିବା ପାଇଁ ଇଚ୍ଛା କରୁନାହାନ୍ତି।
ସେଦିନ ସେ ଲୋକମାନଙ୍କର ଅବିଶ୍ୱାସ ସକାଶୁ ଗୋପନ ରହିଥିଲେ। ଆଜି ଆମମାନଙ୍କର ବିଶ୍ୱାସ ଏ ପ୍ରକାର ଦୃଢ଼ କରିବା, ଯେପରି ସେ ଅନ୍ୟମାନଙ୍କ ନିକଟରେ ପ୍ରକାଶିତ ହେବେ। ଆଜି ଆମମାନେ ତାଙ୍କୁ ଗୋପନ ରଖିବା ନାହିଁ। ଆସୁ, ଆମମାନଙ୍କର ଚରିତ୍ର ଦ୍ୱାରା, କଥାବାର୍ତ୍ତା ଦ୍ୱାରା, ଚାଲିଚଳନ ଦ୍ୱାରା, ବ୍ୟବହାର ଦ୍ୱାରା, ଆମମାନଙ୍କର ପ୍ରତିଟି ବିଷୟ ଦ୍ୱାରା, ପ୍ରେମ ଦ୍ୱାରା, ତ୍ୟାଗ ଦ୍ୱାରା, ସ୍ନେହ ଦ୍ୱାରା ଆମମାନେ ଯୀଶୁଙ୍କୁ ଅନ୍ୟମାନଙ୍କ ନିକଟରେ ପ୍ରକାଶ କରିବା। ପ୍ରଭୁ ଏହି ପଠିତ ଅଂଶ ଦ୍ୱାରା, ଏହି କଥିତ ଅଂଶ ଦ୍ୱାରା ଆମମାନଙ୍କୁ ଆଶୀର୍ବାଦ କରନ୍ତୁ ଆଉ ବୁଝିବାରେ ଆମମାନଙ୍କୁ ସାହାଯ୍ୟ ଆଉ ଶକ୍ତି ପ୍ରଦାନ କରନ୍ତୁ। Praise the Lord. ପ୍ରାର୍ଥନା କରିବା। ସର୍ବଶକ୍ତିମାନ ପିତା ପରମେଶ୍ୱର ପ୍ରଭୁ, ଆମେ ତୁମ ଧନ୍ୟବାଦ କରୁଛୁ, ତୁମରି ଗୌରବ, ତୁମରି ପ୍ରଶଂସା କରୁଅଛୁ। ତ୍ରାଣକର୍ତ୍ତା ମଙ୍ଗଳମୟ ପରମେଶ୍ୱର ପ୍ରଭୁ, ଏହି ସମୟରେ ପ୍ରାର୍ଥନା କରେ ପିତା, ଯେତେ ଜଣ ଆମେ ବାକ୍ୟ ଶୁଣିଅଛୁ, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର, ପ୍ରତ୍ୟେକଙ୍କର ସହବର୍ତ୍ତୀ ତୁମେ ହୁଅ। ଦୟା ଉପରେ ଦୟା କର, ଅନୁଗ୍ରହ ଉପରେ ଅନୁଗ୍ରହ କର ପିତା। ଆଜି ଦିନର ପ୍ରତିଟି ଭାର ତୁମେ ବହନ କର, ତୁମର ଉପସ୍ଥିତି ମଧ୍ୟ ରହିବା ପାଇଁ ତୁମେ ସାହାଯ୍ୟ କର ପ୍ରଭୁ। ଯେଉଁମାନେ ଅସୁସ୍ଥ ପୀଡ଼ିତ, ତୁମେ ସେମାନଙ୍କୁ ସ୍ପର୍ଶ କର ଏବଂ ଯୀଶୁ ନାମରେ ଆରୋଗ୍ୟତା ପ୍ରଦାନ କର। ତୁମେ ଦୟା କର ପ୍ରଭୁ। ସବୁ ଗୌରବ, ମହିମା, ସମ୍ଭ୍ରମ ତୁମକୁ ଦେଇ କ୍ଷୁଦ୍ର ନିବେଦନ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍, ଆମେନ୍। Praise the Lord. ବିଶେଷ ଅନୁରୋଧ, ମୋ ନିମନ୍ତେ, ସେବା କାର୍ଯ୍ୟ ନିମନ୍ତେ, ମଣ୍ଡଳୀ ନିମନ୍ତେ ଏବଂ ମୋ ପରିବାର ନିମନ୍ତେ ଆପଣମାନେ ନିତ୍ୟ ନିତ୍ୟ ପ୍ରାର୍ଥନାରେ ସ୍ମରଣ କରିବେ। ଆଉ ଯଦି କୌଣସି ବାକ୍ୟ ବୁଝିବାର ବିଷୟ ରହିଅଛି, ତାହେଲେ ଆପଣମାନେ ମୋତେ କଣ୍ଟାକ୍ଟ କରିପାରିବେ। ଯଦି କୌଣସି ପ୍ରାର୍ଥନା ଅନୁରୋଧ ଅଛି, ତେବେ ମଧ୍ୟ ଆପଣମାନେ ମୋତେ ଯୋଗାଯୋଗ କରିପାରିବେ। Praise the Lord. Abhay Mukhi, কেমন আছো? Praise the Lord.